This is Lincoln, welcome back my YouTube channel Travel with Lincoln. କିନ୍ତୁ ବର୍ତ୍ତମାନ ଆପଣ ମୋ ହାତରେ ନାହିଁ। ଆଜି ଟୋଟାଲ୍ ଆପଣ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଭାବୁଥିବେ ୟା ହାତରେ ବାଇକ୍ କୁହାଗଲା, ୟା ହାତରେ ଗୋପ୍ରୋ କାହିଁ, ଆକ୍ସନ୍ କ୍ୟାମେରା କାହିଁ, ଇଏ ପାହାଡ଼ ପାହାଡ଼ ଚଢ଼ିବା ପିଲା ଆଜି କେଉଁଠି ଆସି କେଉଁଠି ବସିଛି। ତ ସେମିତି ନାହିଁ, ଆମର ଗୁରୁଜଙ୍ଗରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କ୍ୟାଫେ ଓପନ୍ ହେଇଛି, ଯେଉଁଟାକି ଆମର ଗୁରୁଜଙ୍ଗ କେବଳ ନୁହଁ, ଖୋର୍ଦ୍ଧାରେ ଏଭଳିଆ ବୋଧେ କେଉଁଠି ବି ନାହିଁ, ୱାନ୍ ଆଣ୍ଡ ଓନ୍ଲି କେବଳ ଗୁରୁଜଙ୍ଗରେ ହିଁ ଓପନ୍ ହେଇଛି। ତ ମୁଁ କହିଲି ଡେଫିନେଟଲି ଯେହେତୁ ଗୁରୁଜଙ୍ଗରେ ଏଇ ଜିନିଷଟା ଆମର ଓପନିଂ ହେଲା ଫାର୍ଷ୍ଟ ଟାଇମ୍ ପାଇଁ, ଡେଫିନେଟଲି ଯିବା କଥା। କାରଣ ଆମେ ତ ବହୁତ ଲୋକ, ଯେତେବେଳେ ଆମେ ତ କଲେଜ ପଢ଼ିବା ପିଲା କି ଆମେ ଜବ୍ ପିଲା, ଆମେ ପ୍ରାୟତଃ ଭୁବନେଶ୍ୱର ପ୍ରିଫର୍ କରୁ। ଯଦି ଆମ ସବୁ ଜିନିଷ ଆମ ପାଖରେ ମିଳିବ, ଆମେ ଭୁବନେଶ୍ୱର କ'ଣ ପାଇଁ ଯିବୁ? ତ ସେଥିପାଇଁ ମୁଁ ଆସି ଯାଇଛି ଗୁରୁଜଙ୍ଗ ଗ୍ରାମରେ ଥିବା କ୍ୟାଫେକୁ ଗୋଟେ ଅଛି। ତ ଚାଲନ୍ତୁ ମୁଁ କ୍ୟାଫେ ବୁଲେଇକି ଦେଖିବି ଆକ୍ଚୁଆଲି ଏଠି କ'ଣ କ'ଣ ଆଇଟମ୍ ଆକ୍ଚୁଆଲି ଆଭେଲେବୁଲ୍ ହେଉଛି ଓ ତା ପ୍ରାଇସ୍ ବି କହିବି, ତ କିଛି ବି ଖାଇବି, ଖାଇକି ବି ଆପଣଙ୍କୁ ଟେଷ୍ଟ ବି ବତେଇବି, କାରଣ ୱିଦାଉଟ୍ ଟେଷ୍ଟ ଆପଣ କେବେ ଆସିବେ କି? ତ ସେଇଟା ବି ଆପଣଙ୍କୁ ଜଣେଇବି। ତ ସେଇ ସମୟ ଯାଏଁ ମୋ ସହ ଯୋଡ଼ି ହେଇକି ଥାନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟ୍ ଯାଇ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ହେଇଗଲା ତ ତେବେ ଚାଲନ୍ତୁ ଏବେ କ୍ୟାଫେ ବୁଲିବା। ପରଫେକ୍ଟ ସରିଗଲା। ତ କ୍ଲବ୍ କ୍ୟାଫେ ତ ଏବେ ଆପଣ ଦେଖିଲେ। ତ ଏବେ ଟାଇମ୍ ହେଉଛି ଆକ୍ଚୁଆଲି ଖାଇବାର। ବୁଲିବାକୁ ତ ଆସିବା, ନ ଖାଇଲେ ତ କେବେ ହେବନି ସେଇଟା। ତ ମୁଁ ଏଠି ଟିକେ କମ୍ବୋ ଅଫର୍ ଚାଲିଛି, ତ 1 patties and 1 burger, ତା ସହିତ କଫି, ଟୋଟାଲ୍ 99 ରହୁଛି। ତ ମୁଁ ସେଇଟାକୁ ଏବେ ମଗେଇଛି, ତ ଦେଖିବା ତାକୁ ଖାଇବା। ତା ସହିତ ଆଉ ଗୋଟେ ଫ୍ୟାସିଲିଟି ଅଛି, ଫ୍ରି ୱାଇଫାଇ। ନେଟ୍ ପାଇଁ ତ ସମସ୍ତେ ବିକଳ, ମୁଁ ତ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ। ତ ସେଇ ଜିନିଷ ନେଟ୍ ଯେଉଁଠି ଆମେ ସେଇଠି, ଯୁବପିଢ଼ି ବି ସେଇଠି। ତେଣୁ ଯଦି କିଛି ନାହିଁ, ନେଟ୍ ପାଇଁ ବି ଆସିଲେ କିଛି ଅସୁବିଧା ନାହିଁ, କାରଣ ନେଟ୍ ବି ଭଲ ୱାଇଫାଇ ସ୍ପିଡ଼ ହେଉଛି। ମୁଁ ତ ଜଷ୍ଟ ଏବେ କନେକ୍ଟ କରିଥିଲି। ତ ଆସନ୍ତୁ ଡେଫିନେଟଲି ଆପଣ ଥରେ ଆସ, କ'ଣ ଲାଇଫ୍ରେ ସବୁ ଜିନିଷ ଥରେ ଯଦି ଯେତେବେଳେ ଯାଏଁ ନ ଆସେ ସେତେବେଳେ ଯାଏଁ କେହି ଜାଣିପାରିବେନି, ଆସେ ହିଁ ଦରକାର। ତ ଏବେ ତ ମଗେଇଛି, ଖାଇବା ଦେଖିବା। ଖାଇବା ସବୁ ତ ବର୍ତ୍ତମାନ ଏବେ ସୁଦ୍ଧା ମୁଁ ଏ ପୁରା ଦେଇ ଦେଇ ଚାଲିଛି। ଫାଷ୍ଟ ହେଲା ଖାଇବା ଜିନିଷଟା, ଯଦି ସେଇଟା ପୁରା ଟେଷ୍ଟ ହେଇଗଲା ତ ଗଲା କଥା ସରିଲା, ଆଉ କ'ଣ ଭାବିବାର ନାହିଁ। ଜଷ୍ଟ ୱେଟ୍, ଅର୍ଡ଼ର କରିଛି, ଏବେ ଆସିକି ପହଞ୍ଚିବ। ସରିଲା। Thank you. ତ ଫାଇନାଲି ଆମର ଯେଉଁ ଏଠି ଯେଉଁ କମ୍ବୋ ଅଫର୍ ଥିଲା ବର୍ତ୍ତମାନ ଆସିଯାଇଛି। ତ ଆପଣଙ୍କୁ ଏବେ ଡେଫିନେଟଲି ମୁଁ ଦେଖିବାକୁ ଚାହିଁବି ଯେ ଯେଉଁ 99 କମ୍ବୋ ଅଫର୍ ଚାଲିଛି ଆମର ଏଠିରେ। ତ ଆପଣ ଦେଖନ୍ତୁ, ଗୋଟେ ଅଛି ବର୍ଗର, ବର୍ଗରଟା ବି ବହୁତ ସୁନ୍ଦର ଲାଗୁଛି, 2ଟା କଫି, ତା ସହିତ ପେଟିସ୍ ଗୋଟେ, ସାଣ୍ଡୱିଚ୍ ଗୋଟେ। ତ ଚାଲନ୍ତୁ ଏସବୁ ଖାଇକି ଟେଷ୍ଟ କରିବା, ଆକ୍ଚୁଆଲି ଟେଷ୍ଟରେ ଦମ୍ ଅଛି କି ନାହିଁ। ତ ଚାଲନ୍ତୁ ତୁ ପାଖକୁ ବାପା ଗୋଟେ ୟାର ଗୋଟେ ନେଇଯା। ଏବେ ବହୁତ ସମୟ ମଣିଷ ବସିଲାଣି, ଦେଶୀ ପିଲା ଆଜ୍ଞା, ଦାନ୍ତରେ ଛିଡ଼ା ହିଁ ପଡ଼ିବ, ସେଥିରେ କିଛି ଲାଜ ସରମ ନାହିଁ। କାରଣ ଦାନ୍ତ ଗୋଟେ ହେଇଥାଏ କ'ଣ ବିୟର ବୋତଲ ଖୋଲିବାକୁ, ଆଉ ଗୋଟେ ସାମ୍ପୋ ଚିରିବାକୁ, ଆଉ ଟମାଟୋ ସସ୍ ଚିରିବାକୁ, ତିନିଟା କାମରେ ବେଶୀ ୟୁଜ୍ ହେଇଥାଏ। ତ ସେମିତି କିଛି ନାହିଁ, ଏଇଟା ଜଷ୍ଟ କମେଡ଼ି ଥିଲା। କାରଣ ବେଶୀ କମେଡ଼ି ଟିକେ ନ କଲେ ଆଜିକାଲି କିଏ ଆପଣଙ୍କ ଭିଡ଼ିଓ ଦେଖୁଛି? ମୋର ବି ଅରିଜିନାଲ୍ ଦାନ୍ତ, ଡୁପ୍ଲିକେଟ୍ ଦାନ୍ତ ନାହିଁ। ତ ଏବେ ଏଇଟା ଆମର ପେଟିସଟାକୁ ଆଗ ଟ୍ରାଏ କରିବା, ଟିକେ ସସ୍ ଦେଇକି, ଚିଲି ସସ୍ ଟିକେ, ବାସ୍। ଦାନ୍ତରେ ବି ଷ୍ଟ୍ରଙ୍ଗ ନାହିଁ ବୋଧେ।
ରାଇଟ୍, ଆଜି ଡାବରରେ କରିଦେଇଥିଲି ତ ସେଇ ଯୋଗୁଁ ଛିଡ଼ିଲାନି। ତ ବାସ୍, ତ ଏବେ ହେଉଛି ଖାଇବା ଟାଇମ୍। ଆପଣ ବି ଖାଇଦେଉଛି, କିଛି ଅସୁବିଧା ନାହିଁ। ପେଟିସ୍ର ମେନ୍ ହେଲା ସଫ୍ଟନେସ୍, ଆଉ ଏଥିରେ ସଫ୍ଟନେସ୍ ପୁରା ଭରପୁର ହେଇ ରହିଛି। ତା ମଧ୍ୟ ମସଲା ବି ବହୁତ ଟେଷ୍ଟ ଅଛି, ବଢ଼ିଆ ଅଛି। କାରଣ ଏମିତି ଆମେ ପେଟିସ୍ ବାହାରେ କିଣିଲେ ଆମକୁ 30-40 ଟଙ୍କା ଏମିତି ବି ପଡ଼ିଯାଉଛି। ତ ପ୍ରାଇସ୍ ଦେଖିଲା ବେଳକୁ ତା'ର ଭ୍ୟାଲୁ ଫର୍ ମନିର ବହୁତ ଉପର ଲେବୁଲ୍ ଅଛି, କିଛି ଅସୁବିଧା ନାହିଁ। ତେବେ ଏବେ ବର୍ଗରଟା ବି ଟେଷ୍ଟ କରିବା, ତାର ରିଭ୍ୟୁ କ'ଣ। ତ ବର୍ତ୍ତମାନ ମୋ ହାତରେ ଡୋରା କେକ୍, ଡୋରେମନ୍ ଫେଭରେଟ୍, ତ ସେଇଭଳିଆ ହିଁ ଦେଖାହେଉଛି। ତ Doraemon love Dora cake, Lincoln love burger, କେହି କାହାକୁ କମ୍ ନୁହଁ। ଭାବନ୍ତୁନି ପେଡ୍ ପ୍ରମୋସନ୍, ନିଜ ରିଭ୍ୟୁ, ନିଜ ପିଲା, ନିଜ ଏରିଆ, ତ ସବୁବେଳେ ସତ ହିଁ କହିବ। ଚିଜ୍ କ୍ରିମ୍ ପୁରା ଭରପୁର ହେଇକି ଅଛି, ବହୁତ ବଢ଼ିଆ ଲାଗୁଛି। ତ ଏବେ ନେକ୍ସଟ ଟାଇମ୍ ଟ୍ରାଏ କରିବାର ଆମର ସ୍ପେଶାଲ thanks ଯେଉଁମାନେ ଆକ୍ଚୁଆଲି ୟାକୁ ବନଉଛନ୍ତି, କାରଣ ଗୋଟେ ରେଷ୍ଟୁରାଣ୍ଟ କି ଗୋଟେ କ୍ୟାଫେ ହଉ ମେନଲି ଚାଲେ ତାର ଯିଏ କୁକର ଅଛନ୍ତି ସେମାନଙ୍କ ପାଇଁ। ତ ଡେଫିନେଟଲି ବହୁତ ବଢ଼ିଆ ଟେଷ୍ଟ ଲାଗିଲା ଆଜି ଆସିକି। ଏବେ ଶୀତ ଦିନ, it's coffee time. ଚିନି ଟିକେ ପକେଇବା, ମୁଁ ଟିକେ ଚିନି ପ୍ରିୟ। ହଁ, ମଜା ଆସିଗଲା ଆଜି। ତ ଏବେ ତ ତାହେଲେ ଖାଇବା ପାଇଁ ଆକୁ ମୁଁ କିଛି ଛାଡ଼ିବିନି, ସବୁ ଖାଇକି ଯିବି। ଯଦି ଆପଣଙ୍କୁ ସବୁ ଖାଇବା ତ ଭିଡ଼ିଓ ଦେଖିକି ଭିଡ଼ିଓ ଏତେ ବଡ଼ ହେଇଯିବ। ତ ନେକ୍ସଟ କାମ ହେଲା ଆଗ ଖାଇଦିଏ। ଖାଇସାରିଲା ପରେ ଆକ୍ଚୁଆଲି ଏଠାରେ ଯିଏ ଓନର୍ ଅଛନ୍ତି ତାଙ୍କଠୁ ପଚାରି ବୁଝେ ଆକ୍ଚୁଆଲି ଯେଉଁ ଖୋଲା ହେଇଛି ଏଠି କ'ଣ କ'ଣ ଆପଣଙ୍କୁ ଆସିଲେ ଆପଣ ତା'ର ପାଇପାରିବେ ଫାଇଦା, ସିଏ ଆପଣଙ୍କୁ ଡିଟେଲ୍ସରେ କହିବେ। ଏବେ ଖାଇଦେବା, ନେକ୍ସଟ ତାଙ୍କ ସହିତ କଥା ହେବା। ତ ଏବେ ତ ଆପଣ ଦେଖିଲେ ମୁଁ ଖାଇବା ସରିଗଲା। ତେବେ ଆପଣ ଯଦି କ୍ଲବ୍ କ୍ୟାଫେ ଆସୁଛନ୍ତି ତେବେ ତାର କ'ଣ କ'ଣ ଅଛି ଆପଣଙ୍କୁ ସର୍ଭିସ୍ ମିଳିବ, ତ ସେ ସମ୍ପର୍କରେ ଆପଣ ଜଣାଇବା ପାଇଁ ଏଠାକାର ଓନର୍ ଯିଏ ଆମ ଲିପନ ଭାଇ, ତାଙ୍କଠୁ ଆସନ୍ତୁ ପଚାରି ବୁଝେ, ସିଏ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇଦେବେ। ଆପଣ କ୍ଲବ୍ ଆମ ଯେଉଁ କ୍ଲବ୍ କ୍ୟାଫେ ଆସିଲେ ଆପଣ କ'ଣ କ'ଣ ସବୁ ଫ୍ୟାସିଲିଟି ମିଳିବ। ତେବେ ଲିପନ ଭାଇ, ତୁମକୁ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ହଁ ଭାଇ, କୁହ। ବହୁତ ବହୁତ ଧନ୍ୟବାଦ।
ତ ଯେଉଁ ଭିଡ଼ିଓ ମାନେ ଦର୍ଶକ ଦେଖୁଛନ୍ତି ତାକୁ ତୁମେ ତ ନୂଆ ଓପନିଂ ହେଲା ଫାର୍ଷ୍ଟ ଟାଇମ୍ ଗୁରୁଜଙ୍ଗ, ଯାହା ଗୁରୁଜଙ୍ଗରେ ଏମିତି ହେବ ବୋଲି କି ଭାବିନଥିଲେ, ଯାଉ ତୁମେ କରିକି ଦେଖିଲା, ସେଇଟା ଗୋଟେ ଆପଣ ଲୋକ ସବୁବେଳେ ଭୁବନେଶ୍ୱର ଯାଆନ୍ତି, ବହୁତ ପ୍ରିଫର୍ କରନ୍ତି ଯେଉଁ ଜିନିଷଟା, ମୁଁ ଜାଣେ ସେଇଟା ଆଜି ଆମ ଗୁରୁଜଙ୍ଗରେ ହେଇଯାଇଛି।
ହଁ। ହୁଁ।
ତ ସେଇ ବିଷୟରେ କ'ଣ କ'ଣ ତୁମେ ଫ୍ୟାସିଲିଟି ଦେଉଛ, କ'ଣ କ'ଣ ଅଛି ଟିକେ ଆମର ସମସ୍ତେ କୁହ।
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଗୁରୁଜଙ୍ଗଟା ସେମିତି କିଛି ଆପଣ ଭାବୁଛନ୍ତି ଭୁବନେଶ୍ୱର ଯାଇକି ଖାଇବା, ଯଦି ଭୁବନେଶ୍ୱର ସେମ୍ ଜିନିଷ, ସେମ୍ ଇନଗ୍ରିଡ଼ିଏଣ୍ଟ ଯାହା ବି ଆମେ ଖାଉଛେ, ସେଇ ଜିନିଷ ବି ଏଠି ଲୋକ ୟୁଜ୍ କରୁଛନ୍ତି। ବଟ୍ ଲୋକଙ୍କର ମେଣ୍ଟାଲିଟି ହିସାବରେ ଯେ ଭୁବନେଶ୍ୱର ଭଲ ମିଳୁଛି, ସେମିତି ନାହିଁ। ଆମେ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଫୁଡ଼୍ ବି ଆମେ ଡେଲିଭରି କରୁଛୁ, ସବୁଯାକ ନିଜେ ଲାଇଭ୍ ପ୍ରିପେୟାର, ମାନେ ଆମେ ନିଜେ ଏଠି ବନଉଛୁ। ଆମେ ଜାଣିଛୁ ଯେ କେଉଁ ଜିନିଷ କେଉଁଥିପାଇଁ ଖରାପ ଅଛି, ତ ସେଥିପାଇଁ ଆମେ ଫୁଡ଼୍କୁ ଲାଇସେନ୍ସ ପାଇକି ନିଜେ ବି ପଚାରୁଛୁ କ'ଣ କ'ଣ କେମିତି ରହିବା କଥା। ତାପରେ ଆମେ କିଛି ଏକ୍ସପର୍ଟକୁ ଆଡ଼ଭାଇସ୍ ନେଲୁ କି କ'ଣ ନେଲେ ଭଲ ହେବ, କେମିତି ଆପଣ କରୁଛନ୍ତି। ଦେଖି ସାରିଲା ପରେ ଆମେ କିଛି ଆଟେମ୍ପ୍ଟ ନେଲୁ ଖୋର୍ଦ୍ଧାରେ କରିବା ପାଇଁକା। ତ ମୁଁ ବି ମୋର ଇଏ ବି ମୁଁ ଜଣେ ମୋ ଷ୍ଟାଫ୍ ଗୋଟେ ଯିଏ ବି ନିଜେ ବି ସବୁ ପ୍ରିପେୟାର କରୁଛି। ଆମେ ଜେନେରାଲି ମେଣ୍ଟେନ୍ କରୁଛୁ କେଉଁଟା କେଉଁଠୁ ନା ଆପଣଙ୍କର ଲାଇଭ୍ ବେକରୀ, ଆପଣଙ୍କର କଣ୍ଟିନେଣ୍ଟାଲ୍ ଆଇଟମ୍ ଯାହା ବି ହଉ, ପିଜ୍ଜା ହଉ, ବର୍ଗର ହଉ, ପାସ୍ତା ହଉ, ମ୍ୟାଗି ହଉ, ସବୁ ଧୀରେ ଧୀରେ ଆମେ ମେନ୍ୟୁଟା ଆଡ଼୍ କରୁଛୁ। ଏଇଟା ତ ଯେହେତୁ ଆମେ ଖୋର୍ଦ୍ଧା ପାଇଁ ନୂଆଲି ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତ ୱିଦିନ୍ 2 ଦିନ ଭିତରେ ଆମର ମେନ୍ୟୁ।
ଯେଉଁଥିରେ କି ଆମେ ଗୋଟେ ଚାହୁଁଛୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆସିଲା ମାନେ ସେ ତା ବଜେଟ୍ ହିସାବରେ ଗୋଟେ ଭଲ ଫୁଡ଼୍ ସହିତ ଡିଲ୍ କରୁ, ମାନେ ଯାହା ବି ଖାଉଛି ତା ଫ୍ୟାମିଲି ତା ବଜେଟ୍ ହିସାବରେ ସେ ନିଜେ ଖୁସି ହେଇକି ଯାଉ। କାରଣ ମେନ୍ ହେଉଛି କଷ୍ଟମର ଫିଡ଼ବ୍ୟାକ୍। କଷ୍ଟମର ଫିଡ଼ବ୍ୟାକ୍ ଆମ ପାଇଁ ମେନ୍ ଇମ୍ପୋର୍ଟାଣ୍ଟ। ଯଦି କଷ୍ଟମର ମାନେ ନିଜେ ବି ଚାହିଁଲା ଭଲ ହଉ, ସବୁ ଭଲ ହଉ, ଦେନ୍ ଆମେ ବି ଖୁସି ହେବୁ, ଆମର କିଛି ନାହିଁ। ଆଉ ଯାହା ବି ମେନ୍ୟୁ ଉପରେ ମୋ ଭାଇ ବହୁତ ସେୟାର କରିଦେବେ, କିଛି ଅସୁବିଧା ନାହିଁ। ତ ଡ୍ରିଙ୍କସ୍, କଣ୍ଟିନେଣ୍ଟାଲ, ତାପରେ ଆଉ ଆପଣଙ୍କର ବେକରୀର ସବୁ ଯାକ ହଉ, ଆଉ କେକ୍ ଫେକ୍ ଆମେ ଏବେ ଷ୍ଟାର୍ଟ କରିନାହୁଁ, କିନ୍ତୁ କରିବୁ, ଆଗକୁ ଯାଇକି କରିବୁ, ଯେଉଁଟାକି ଆମେ ଲାଇଭ୍ ଏଠି ପ୍ରିପେୟାର କରୁଛୁ। ଆଉ କଣ୍ଟିନେଣ୍ଟାଲ ଉପରେ କ'ଣ କ'ଣ କରୁଛୁ ମୋ ଭାଇ ଏଠି କହିଦେବେ, ତ କହିଦେବେ କ'ଣ କ'ଣ ଆମେ କରୁଛୁ।
ତ ଭାଇ, ତମକୁ ବି ବହୁତ ବହୁତ ସାରା ଅଭିନନ୍ଦନ, ସ୍ୱାଗତ। ତମେ ହେଉଛ ମେନ୍। ୟା ପୂର୍ବରୁ ଯେମିତି ଖାଇକି କହିଲେ ଯେ ତମେ ନିଜେ ବନେଇଥିଲ, ପ୍ରିପେୟାର କରିଥିଲ, ମୋତେ ବହୁତ ଟେଷ୍ଟ ଲାଗିଲା। କାରଣ ଗୋଟେ ଆମେ ଯେକୌଣସି ହୋଟେଲ ଖୋଲୁ କି କାଫେ କରୁ, ମେନ୍ ହେଉଛି ତମର ମେନ୍ ହାତ ଥାଏ। କାରଣ ଟେଷ୍ଟ ସବୁ ଯେତେ ଡେକୋରେସନ୍ ହେଇଯାଉ, ବଟ୍ ଲାଷ୍ଟ ସାଟିସ୍ଫାକ୍ସନ୍ ହେଉଛି ଖାଇବା ସାଟିସ୍ଫାକ୍ସନ୍। ଯେ ସେଇ ଜିନିଷ ସାଟିସ୍ଫାକ୍ସନ୍ ହେଲା, ବାସ୍, ଆଉ କିଛି ଭାବିବାର ନାହିଁ। ତ ଏବେ ତମେ କୁହ, ତମେ ଏବେ ଏ କ'ଣ କ'ଣ ଆଇଟମ୍ ପ୍ରିପେୟାର କରୁଛ, ଆଉ ତମ ମତାମତ କ'ଣ, ତମ ଫିଡ଼ବ୍ୟାକ୍?
ଆକ୍ଚୁଆଲି ଆମର ବର୍ଗର ଅଛି, ପିଜା ଅଛି, ସ୍ୟାଣ୍ଡୱିଚ୍ ଅଛି, ମକଟେଲ୍ ଅଛି, ମୋଜିଟୋ, ପାସ୍ତା ଆଉ ଆମର କୋଲ୍ଡ କଫି, ସେକ୍, ଏମିତି ହଟ୍ ଆଇଟମ୍ ଆଉ କୋଲ୍ଡ ଆଇଟମ୍, କଫି, ଚା, ବହୁତ ପ୍ରକାର ଆଇଟମ୍ ଅଛି।
ତ ତା ଦେହରୁ ତମେ ଯେହେତୁ ଏଇଟା 2 ଡେଜ୍ ହେଲା ବୋଧେ ଲିପନ ଓପନିଂ ହେଇଛି ନା କେତେ? 2 ଡେଜ୍।
କାଲି ଓପନିଂ ହେଲା, ଆଜି ସେକେଣ୍ଡ।
ତ ଆଜି ସେକେଣ୍ଡ ଡେଜ୍ ହେଲା। ତ ଯେତେ ସାରା କଷ୍ଟମର ବି ଆସିଲେଣି, ଖାଇଲେଣି, ତ ତାଙ୍କର ଫିଡ଼ବ୍ୟାକ୍ ହେଉଛି କେଉଁ ଆଇଟମ୍ ସେ ବେଶୀ ଚୁଜ୍ କରୁଛନ୍ତି ଆମର?
ସେ ଆମର ତ ଏବେ ଅଫର୍ ଗୋଟେ ଚାଲିଥିଲା, ଯେହେତୁ କମ୍ବୋ ଅଫର୍। କମ୍ବୋରେ ଆମର ଗୋଟେ ସ୍ୟାଣ୍ଡୱିଚ୍ ଗୋଟେ ଥିଲା, ବର୍ଗର ଗୋଟେ ଥିଲା, ଗୋଟେ ପେଟିସ୍ ଆଉ ଗୋଟେ ହଟ୍ କଫି ଥିଲା। ତ ଏଇଟା ଆମର ଅଫର୍ ଚାଲିଛି, 2 ଦିନ ପରେ ଆମର ମେନୁ ଲାଗୁ ହେଇଯିବ।
ଠିକ୍ ଅଛି, ବହୁତ ବହୁତ
ଅଫରଟା ଆକ୍ଚୁଆଲି ଆମେ ଏଇଥିପାଇଁ ଥିଲା, ମାନେ ଆମେ ଯେଉଁ କମ୍ବୋ ଅଫର୍ ଏବେ ଷ୍ଟାର୍ଟ କରୁଛୁ, ଦେଖନ୍ତୁ ଏଥିରେ ଗୋଟେ ରହିଲା ଯେଉଁଟାକି କୁହାଯାଏ ପ୍ରି କୁକ୍ଡ, ଯେମିତିକି ଆମ ପେଟିସ୍ ହେଲା। ଆଉ ଗୋଟେ ଥାଏ ଲାଇଭ୍ କୁକ୍, ଯେଉଁଟାକି ମୋର ବର୍ଗର ହେଲା, ଯେଉଁଟାକି ହେଲା ସ୍ୟାଣ୍ଡୱିଚ୍, ଏଇଟା ମୋର ବି ଲାଇଭ୍ କୁକ୍ ହେଲା।
ରାଇଟ୍।
ତ ଆମେ ଚାହୁଁଥିଲୁ କଷ୍ଟମରଟା ଖାଇଲା ତ ଦେନ୍ ଖାଇଲା ପରେ ସେ ତାଙ୍କ ଫିଡ଼ବ୍ୟାକ୍ଟା କେଉଁଟା ଲାଇଭ୍ କୁକ୍କୁ ବେଶୀ ପ୍ରିଫର୍ କରୁଛି ନା ବେଶୀ ପ୍ରିଲି, କିନ୍ତୁ ଡିଷ୍ଟିଂସ୍ ସେ ନିଜେ ଜାଣିଯିବେ ଆକ୍ଚୁଆଲି ଲାଇଭ୍ ଆଉ ପ୍ରି କେତେ ଦିନର ଗ୍ୟାପ୍। କାହିଁକିନା ଗୋଟେ ଦିନ 10 ଦିନ ବନେଇବା, ଗୋଟେ ଦିନ ଗୋଟେ ଦିନ ବନେଇବା, ଅବଭିୟସଲି ଜାଣିଯିବ ନା ଏଇଟା ବହୁତ ଦିନ ହେଲା ବନାଇଛି। ତ ଆଜି ପର୍ଯ୍ୟନ୍ତ କାଲି ବି ଆମେ ବହୁତ ପାଖାପାଖି 100-200 ଭଳିଆ କଷ୍ଟମର ଆମେ ଡିଲ୍ କରୁଛୁ, ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି। ତ କେହି ବି ଆମକୁ ଗୋଟେ ମାନେ ଇଏ ଦେଇନାହାନ୍ତି ଯେ ନାଇଁ ତୁମ କମ୍ପ୍ଲେନ୍ ଆସିନି କି ତୁମ ପିଜା ଯେଉଁ ପେଟିସ୍ଟା କାହିଁ ଟିକେ ରହିଯାଇଛି, ଇଏ ସେ ଜିନିଷ ନାହିଁ।
କମ୍ପ୍ଲେନ୍
ତ ଆପଣ ଜାଣିପାରୁଥିବେ ଯେ ଆମେ ଡିଲ୍ ଯେଉଁ କରୁଛୁ ଖାଦ୍ୟକୁ ନେଇକି, ଫୁଡ଼କୁ ନେଇକି କେମିତି କେଉଁ ଟାଇପ୍ର,
ଆପଣ ବି ନିଜେ ଖାଇଲେ ସେଇଟା
ମୁଁ
ବୁଝିଲେ କି ଆପଣ ନିଜେ।
ବି।
ତ ଖାଇଲି, ଦେଖିଲି, ପନିର ମେନ୍ ହେଉଛି ପେଟିସ୍ର ସଫ୍ଟନେସ୍। ତ ଏକ୍ଜାକ୍ଟ ସଫ୍ଟନେସ୍ ତ ବହୁତ ଭଲ ଥିଲା।
ଏକ୍ଜାକ୍ଟଲି, ହଁ।
କାରଣ ହାର୍ଡ଼ ହେଲେ ଭିତରେ ଯାହା ମସଲା ଦେବ, ଆଗ ଯେତେବେଳେ ଆମେ ଖାଇଲା ଆଗ ସଫ୍ଟ ଲାଗେ।
ତାପରେ ସବୁଠୁ ଦେଖନ୍ତୁ ବର୍ଗର ଯେଉଁ ଟୋଟା ଆମର ବନାଉଥିଲା, ଏଇଟା ସବୁ ଫ୍ରେଶ୍ ବନ୍। ଏଇଟା ବି ଆମେ ଆଗକୁ ସେମିତି ଭଗବାନ ଯଦି ହେଲା
ଏମିତିକି ଆପଣ ବର୍ଗର ଗୋଟେ ଅର୍ଡ଼ର ଦେବେ, ତା ପାଇଁ ଯାହା ମାନେ ଜିନିଷ ହେଉଛି ତ ଆମେ ନିଜେ କାଟିବୁ, ଜଷ୍ଟ ବନେଇବୁ, ଲାଇଭ୍ କିଚେନ୍ ଏଇଟା।
ଲାଇଭ୍ ଯାହା ବି ହେବ ଇନଷ୍ଟାଣ୍ଟଲି ଆପଣଙ୍କ ଆଗରେ ବନା ହେବ। ଆଉ ହାଇଜିନିକ୍ ତ ଆପଣ ଦେଖୁଛନ୍ତି ଆମେ ଆଉ ଓପେନ୍ କିଚେନ୍, ମାନେ କଷ୍ଟମର ବି ନିଜେ ଦେଖିବ ମୋ ଆଗରେ କ'ଣ ବନାଉଛି, କ'ଣ ଇନଗ୍ରିଡ଼ିଏଣ୍ଟ ପଡ଼ୁଛି, ତାକି ତାଙ୍କୁ ବି ନିଜେ ବି ସେମାନେ ଟିକେ ଯାହା ବି ଅର୍ଡ଼ର କରନ୍ତୁ ମନରୁ ଅର୍ଡ଼ର କରନ୍ତୁ, ଖାଇକି ସାଟିସ୍ଫାଇ ହେଇକି ଯାଆନ୍ତୁ।
ପୁରା ଓପନ୍ ତ କିଚେନ୍ ଓପନ୍।
ସେଇଟା ହେଉଛି ଆମ ମେନ୍ ମୋଟୋ।
ତ thank you Lipon ଭାଇ, ଯାହା ହଉ ଏତେ ସୁନ୍ଦର ତମେ ଆମ କଲ, ଖୋର୍ଦ୍ଧା ପାଇଁ ଗୋଟେ ନୂଆ ଅପରଚୁନିଟି କଲ, ସାହସ କଲ, କେହି କରୁନଥିଲେ ସେଇଠି। ଆଜିକାଲି ଷ୍ଟେପ୍ ନ ସବୁ ରିସ୍କ ପାଇଁ ଡରୁଛନ୍ତି, କିନ୍ତୁ ସେଇଟା ନେଲ, ବହୁତ ଖୁସି ଲାଗିଲା। ମୁଁ ତ ନିଜେ ଆସିକି ବି ଖାଇଲି। ମୋତେ ତ ଆଜ୍ ଏ କଷ୍ଟମର, ୟୁଟ୍ୟୁବର ଛାଡ଼ି ଦିଅନ୍ତୁ, ଆଜ୍ ଏ କଷ୍ଟମର, ଫାଷ୍ଟ କଷ୍ଟମର ମୁଁ ତ ସାଟିସ୍ଫାକ୍ସନ୍।
ଆପଣ ତମେ ତ ନିଜେ କହିଲ ମୋତେ ଆଜି ମୁଁ ତିନିଟା ଆଇଟମ୍ ତମକୁ କହିଲି, ମୋତେ ସବୁ ଭଲ କୋଉଟା ଲାଗିଲା ତମେ ନିଜେ କୁହ।
ମୋତେ ବର୍ଗରଟା ବହୁତ
ବର୍ଗରଟା ଏକ୍ଜାକ୍ଟଲି। ମୁଁ କାହିଁକି କହୁଛି, ଲୋକଙ୍କର ଥାଏ ସିଲେକ୍ସନ୍, କେଉଁଟା ଭଲ ଲାଗିଲା, କାହିଁକି ଭଲ ଲାଗିଲା। ଲାଇଭ୍ କିଚେନ୍ ଦେଖ, ପେଟିସ୍ଟା ବନେଇଛି, ବର୍ଗରଟା ତମ ଆଗରେ ବନାଲା, ତ ସେଇ ଜିନିଷଟା ଫିଡ଼ବ୍ୟାକ୍ ଆମେ ଚାହୁଁଥିଲୁ। ତ ଆମେ ସେଇ ଅନୁଯାୟୀ ଆମ ନିଜ ଫୁଡ଼୍ କ୍ୱାଲିଟି ବି ଗ୍ରୋଥ୍ କରିବୁ।
ଠିକ୍ ଅଛି, ଠିକ୍ ଅଛି। ମୁଁ ଚାହିଁବି ଆଗକୁ ନୂଆ ନୂଆ କିଛି ଆଇଟମ୍ ଆଡ଼୍ ହଉ, ଏମିତି ଚାଲିଥାଉ। କାରଣ ଏଇଟା ଥିଲେ ବି କ'ଣ, ଦେଖନ୍ତୁ, ଗୋଟେ କ୍ୟାଫେ କରନ୍ତୁ କି ଗୋଟେ ରେଷ୍ଟୁରାଣ୍ଟ କରନ୍ତୁ, ରିଲେସନ୍ ମଣିଷ ଯେତେ ଟେନସନ୍ ଥାଉ ଗୋଟେ 5 ମିନିଟ୍ ପଳେଇ ଆସେ, ବାସ୍ ହସ ଖୁସ ମୁହଁ ଗୋଟେ। ଏଇଟା ହେଉଛି ଏମିତିଆ ଜାଗା ଯେଉଁଠିକି ସବୁ ତ ଟେନସନ୍ ଦୂର ହୋଇପାରିବ। କାରଣ ଦୁନିଆ ସାରା ଟେନସନ୍ ନେଇକି ଯେତେବେଳେ ମଣିଷ କେବେ ସାଙ୍ଗସାଥି ସହିତ ଏଠିକି ଆସିକି ଗୋଟେ 5 ମିନିଟ୍ ଗପେ, ସେଇ ଟାଇମ୍ରେ ତାର ମେମୋରେବୁଲ୍ ଟାଇମ୍। ଆଉ ଏଇଟା ଗୋଟେ ଏମିତି ଜାଗା ଯେ ଯିଏ ବି ଆସୁ ତାର କିଛିଟା ମେମୋରି ତ ନେଇକି ଯିବ ସାଙ୍ଗରେ। ତେବେ ଆଜିର ଭିଡ଼ିଓ ତ ଏଇଠି ସାରିବା, ତେବେ ରହୁଛି।
ହଉ।
ତ ପୁଣି ଦେଖା ଲିପନ ଭାଇ ଆଉ ଥରେ। ନମସ୍କାର। ଚାଲ ହେଇଗଲା। ଆଜି ବୋଲେ ମୋ ସହିତ କ୍ଲବ୍ କ୍ୟାଫେ ଯେଉଁଟା ଗୁରୁଜନରେ ଅଛି ଆମର, ତ ବେଶୀ କିଛି କହେ ନା, ଆପଣ ତ ସବୁ ଦେଖିଲେ, ରିଭ୍ୟୁ ଦେଖିଲେ, ସବୁ ଜାଣିଲେ। ତ ବାସ୍ ଆସନ୍ତୁ, ଆସିକି ଥରଟେ ମୋ କଥା ମାନିକି ଆପଣ ଯାଆନ୍ତୁ ବୁଲି। ଆଶା କରୁଛି, I Hope, ତ ଆପଣଙ୍କୁ ଡେଫିନେଟଲି କ୍ଲବ୍ କ୍ୟାଫେ ଆପଣଙ୍କୁ ଡେଫିନେଟଲି ସବୁଦିନ ପାଇଁ ବାନ୍ଧିକି ରଖିବ। ତ ବାସ୍ କିଛି କହିବେ ନା, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ସେୟାର କରିବା କେବେ ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ଟ୍ରାଭେଲିଂ ବ୍ଲଗ୍ରେ, ଟ୍ରାଭେଲ୍ ୱିଥ୍ ଲିଙ୍କନ ଭାଇ।